ମାତୃଗର୍ଭରୁ ବାହାରିବା ପାଇଁ ଚାହୁଁନାହିଁ। ମାତୃଗର୍ଭରେ ସବୁଦିନ ପାଇଁ ଏଇଭଳି ରହିଯିବି ପ୍ରଭୁ, ମତେ ଆଉ ଏ ଭବ ସଂସାର ଭିତରକୁ ଠେଲିକି ପଠାନ୍ତୁ ନାହିଁ। ଏଭଳି ସ୍ତବ କରୁ କରୁ କଣ ହୁଏ, ସେ ସମୟରେ ମା ଦେବହୂତିଙ୍କ ନିକଟରେ କପିଳ ଭଗବାନ ପ୍ରକାଶ କଲେ। ଶ୍ରୀ ଭଗବାନ ଉବାଚ ଏବଂ କୃତ ମତି ଗର୍ଭେ ଦଶମାସ୍ୟ ସ୍ତବନ ଋଷି ସଦ୍ୟଃ କ୍ଷିପତ୍ୟ ବାଚିନଂ ପ୍ରସୂତୈ ସୁତିମାରୁତଃ। ଏଭଳି ଭାବରେ କହୁଥିବା ଅବସ୍ଥାରେ ନିୟମିତ ଭାବରେ ଭଗବାନଙ୍କର ଯୋଉ ସଂରଚନା, ଜୀବ ମାତୃଗର୍ଭରେ 10 ମାସ ରହିବ, 270 ଦିନ ମାତୃଗର୍ଭରେ ଜୀବ ଅବସ୍ଥାନ କରିବ, ତାପରେ ଇଚ୍ଛା କଲେ ମଧ୍ୟ ରହିପାରିବ ନାହିଁ। ଏଭଳି କହୁଥିବା ଅବସ୍ଥାରେ ମାତୃଗର୍ଭରେ ସୃଷ୍ଟି ହେଉଥିବା ଗର୍ଭବାୟୁ ତାହାକୁ ଜବରଦସ୍ତ ଠେଲି ବାହାର କରିଦିଏ ବାହାରକୁ, ଏବଂ ଜୀବ
10 ମିନିଟ୍ ପରେ ପଡ଼ିବ। 1.5 GB ବାଲା ନା 2 GB ବାଲା?
ବଡ ବିପର୍ଯ୍ୟସ୍ତ ଭାବରେ ଓଲଟ ଭାବରେ ମାତୃଗର୍ଭରୁ ସେ ବହିର୍ଗତ ହୁଏ ଏବଂ ଜୀବ ମାତୃଗର୍ଭରୁ ବହିର୍ଗତ ହେଲା ବେଳେ ତାର ମୁଣ୍ଡଟା ତଳକୁ ଥାଏ ଏବଂ ଗୋଡ଼ ଦିଟା ଉପରକୁ ଥାଏ।
1.5 GB ବ୍ଲୁ ବ୍ଲୁ।
ଏଭଳି ଭାବରେ ଓଲଟ ଭାବରେ ଜୀବ ଅତି ଦୟନୀୟ ଅବସ୍ଥାରେ ମାତୃଗର୍ଭରୁ ନିଷ୍କ୍ରାନ୍ତ ହୁଏ ଏବଂ ସେତେବେଳେ ତାହାର ମୂର୍ଚ୍ଛା ଯାଏ, ତାର ଶ୍ୱାସରୁଦ୍ଧ ହେଇଯାଏ। ମାତୃଗର୍ଭର ସଂକୀର୍ଣ୍ଣ ରାସ୍ତା ଦେଇ ବାହାରକୁ ଆସିଲା ବେଳେ ଜୀବ ଚେତନା ଶୂନ୍ୟ ହେଇଯାଏ ଏବଂ ତାର ସମସ୍ତ ଚେତନା ବିନାଶ ହୁଏ, ତାର ସମସ୍ତ ସ୍ମୃତି ବିନାଶ ହେଇଯାଏ ଏବଂ ମାତୃଗର୍ଭରୁ ନିଷ୍କ୍ରାନ୍ତ ହବା ପରେ ପରେ ସିଏ ବିକଳରେ କ୍ରନ୍ଦନ କରିବାକୁ ଆରମ୍ଭ କରେ, ହେ ଭଗବାନ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଏଭଳି ଭାବରେ ଜୀବ ମାତୃଗର୍ଭରୁ ନିଷ୍କ୍ରାନ୍ତ ହୁଏ। ବିଧିବିଧାନ ଅନୁସାରେ ଆମେମାନେ ଅନୁଭବ କରିଛେ ଯେ ମାତୃଗର୍ଭରେ ଯୋଉ ଜୀବମାନେ ଅବସ୍ଥାନ କରନ୍ତି, ଗଲା କାଲି ଆମମାନଙ୍କୁ ଗୋଟିଏ ପ୍ରଶ୍ନ ମା ସସ୍ମିତା ମା ଆମମାନଙ୍କ ଆଗରେ ଉଠେଇଲେ ଯେ ଜୀବମାନେ ସମସ୍ତେ ଏକ ସମୟ ବା ଠିକ 270 ଦିନ ରୁହନ୍ତି ନାହିଁ। କିଏ ଜଲ୍ଦି ଆସିଯାଏ, କିଏ ଦିନେ ଦି ଦିନ ଡେରିରେ ଆସେ। ଇଏ ହଉଛି ବ୍ୟତିକ୍ରମ। ଏସବୁ ବ୍ୟତିକ୍ରମ ହବାର କାରଣ କଣ? ଆମେମାନେ ଶାସ୍ତ୍ରମାନଙ୍କ ମାଧ୍ୟମରେ ଅନେକ ବ୍ୟତିକ୍ରମ ଏଭଳି ଦେଖିଛେ। ଚୈତନ୍ୟ ମହାପ୍ରଭୁ 13 ମାସ ମାତୃଗର୍ଭରେ ଅବସ୍ଥାନ କରିଥିଲେ। ପ୍ରହ୍ଲାଦ ଭଗବାନ 10,000 ବର୍ଷ ମାତୃଗର୍ଭରେ ଅବସ୍ଥାନ କରିଥିଲେ ଏବଂ ଶୁକଦେବ ଗୋସ୍ୱାମୀ 16 ବର୍ଷ ମାତୃଗର୍ଭରେ ଅବସ୍ଥାନ କରି ବହିର୍ଗତ ହେଇଥିଲେ। ଏ କଥା ଆମେମାନେ ଶାସ୍ତ୍ରମାନଙ୍କ ମାଧ୍ୟମ ଅନୁଭବ କରିଛେ ଯେ ମହାତ୍ମା ମାନେ ଏକାଧିକ ଦିନ ବା ସମୟ ଠାରୁ ଅଧିକ ଦିନ ମାତୃଗର୍ଭରେ ଅବସ୍ଥାନ କରନ୍ତି। ଏହା ଏଭଳି ବ୍ୟତିକ୍ରମ କେବଳ ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ହୁଏ, ମଣିଷ ଦ୍ଵାରା ଏହା ସମ୍ଭବ ହେଇପାରେ ନାହିଁ। ନ୍ୟାୟତଃ ମଣିଷମାନେ ପ୍ରାୟତଃ 270 ଦିନ କିମ୍ବା ଦିନେ ଅଧେ କମ, ଦିନେ ଅଧେ ଅଧିକ ଏଭଳି ଆସନ୍ତି। ଆଉ ଯୋଉମାନେ ପୂର୍ଣ୍ଣ ସମୟ ମାତୃଗର୍ଭରେ ଅତିକ୍ରମ କରି ଆସନ୍ତି, ସେମାନେ ବୁଦ୍ଧିମାନ ହୁଅନ୍ତି। ଆଉ ଯୋଉମାନେ କିଛି କମ ଦିନ ଆଗରୁ ମାତୃଗର୍ଭରୁ ବାହାରି ଆସନ୍ତି, ସେମାନଙ୍କର ବୁଦ୍ଧି ଆଉ ଜ୍ଞାନ ଉପରେ କିଛି ଖରାପ ପ୍ରଭାବ ପଡେ। ସେମାନେ ବେଳେ ବେଳେ ବ୍ୟତିକ୍ରମ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କର ପୂର୍ଣ୍ଣାଙ୍ଗତା ଆସିନଥାଏ। ଏଇଠି ଗୋଟେ ପ୍ରଶ୍ନ ଆମେ ଉଠେଇବା। ପ୍ରହ୍ଲାଦ ଭଗବାନ 10,000 ବର୍ଷ ମାତୃଗର୍ଭରେ ରହିଲେ ନାରଦ ମହର୍ଷିଙ୍କର ଆଶୀର୍ବାଦରେ। ନାରଦ ମହର୍ଷି ପ୍ରହ୍ଲାଦ ଭଗବାନଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ପିତା ଆସିବା ପର୍ଯ୍ୟନ୍ତ ତପସ୍ୟାରୁ ତୁମେ ମାତୃଗର୍ଭରେ ଅବସ୍ଥାନ କର। 16 ବର୍ଷ ଚୈତନ୍ୟ ମହାପ୍ରଭୁ ମାତୃଗର୍ଭରେ ଅବସ୍ଥାନ କଲେ ଶଙ୍କର ଭଗବାନଙ୍କ ଆଶୀର୍ବାଦରୁ। ଶଙ୍କର ଭଗବାନ ତାଙ୍କୁ 12 ବର୍ଷ ମାତୃଗର୍ଭରେ ରହିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ ଏବଂ ମାତୃଗର୍ଭରେ ଅବସ୍ଥାନ କରିଥିବା ଭିତରେ ଜୀବ ବହିର୍ଜଗତର ମାୟାକୁ ଭୟ କରି ଯେମିତି ଭଗବାନଙ୍କୁ ଡାକେ, ମୁଁ ଆଉ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବି ନାହିଁ, ଶୁକଦେବ ଗୋସ୍ୱାମୀ ଠିକ ସେଇଭଳି ଭାବରେ ବହିର୍ଜଗତର ମାୟାକୁ ଡରି ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବା ପାଇଁ ଇଚ୍ଛା କଲେ ନାହିଁ। ତେଣୁ ଆଉ 4 ବର୍ଷ ଅଧିକ ରହିଲେ। ତାପରେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଅବତାର, ସେ ନିଜ ଇଚ୍ଛାରେ ଅବତାର ନିଅନ୍ତି। କେତେ ଦିନ ମାତୃଗର୍ଭରେ ରହିବେ ତାହା ତାହାଙ୍କର ଇଚ୍ଛା, ତେଣୁ ଏହା ବ୍ୟତିକ୍ରମ। ଆମେମାନେ ଜୀବ ଅବାଙ୍ମୁଖ ହୋଇ ଯେତେବେଳେ ଜନ୍ମ ଲାଭ କରେ, ଅବାଙ୍ମୁଖ ଅର୍ଥାର୍ଥ ନିମ୍ନକୁ ମୁଖ ହୁଏ, ତଳକୁ ମୁହଁ କରି ଜନ୍ମଗ୍ରହଣ କରେ। ଏଇଭଳି ଭାବରେ ଜୀବ ଜନ୍ମ ଲାଭ କଲାବେଳେ ଗର୍ଭବାୟୁ ତାହାକୁ ଠେଲି ବାହାର କରେ। ଅସହ୍ୟ କଷ୍ଟ ଆଉ ଯନ୍ତ୍ରଣା ହେତୁ ଜୀବ ଅଜ୍ଞାନ ହେଇଯାଏ ଏବଂ ତାହାର ଶ୍ୱାସରୁଦ୍ଧ ହେଇଯାଏ। ଏଭଳି ଅବସ୍ଥାରେ ତାହାର ସମସ୍ତ ପୂର୍ବ ସ୍ମୃତି ଲୋପ ପାଏ ଏବଂ ସେ ବହିର୍ଗତ ହୁଏ। ଏଇଠି ଆପଣମାନଙ୍କ ମନରେ ବା ଆମମାନଙ୍କ ମନରେ ଏକ ପ୍ରଶ୍ନ ଜାତ ହବ। ଆମେମାନେ ଅନୁଭବ କରୁଛେ ଯାହା କପିଳ ଭଗବାନ କହିଲେ ଯେ ଯୋଉମାନେ ମାତୃଗର୍ଭରୁ ମାତୃଯୋନି ଦେଇକି ନିଷ୍କ୍ରାନ୍ତ ହୁଅନ୍ତି, ସେ ସଂକୀର୍ଣ୍ଣ ପଥରେ ଗତି କରି ଆସିଲା ବେଳେ ଜୀବ ମୂର୍ଚ୍ଛା ଯାଏ, ଅଜ୍ଞାନ ହେଇଯାଏ ଏବଂ ଶ୍ୱାସରୁଦ୍ଧ ହେଇଯାଏ, ଅତ୍ୟନ୍ତ କଷ୍ଟ ପାଏ, ଯାହା ଫଳରେ ତାର ପୂର୍ବ ଜ୍ଞାନ ସମସ୍ତ ଲୋପ ହେଇଯାଏ। ସେ କିଛି ଜାଣିପାରେ ନାହିଁ। ଜନ୍ମ ହେଲା ପରେ ସେ ଭୁଲିଯାଏ ମୁଁ କିଏ। ଏଇଠି ଆମମାନଙ୍କର ମନରେ ଗୋଟେ ଚିନ୍ତା ଆସିବ ଯେ ଯୋଉମାନେ ମାତୃଗର୍ଭ ଦେଇକି ଆସୁନାହାନ୍ତି, ସିଜରିଂ ହେଇକି ମାତୃଗର୍ଭରୁ ବାହାରୁଛନ୍ତି, ସେମାନେ ତ କଷ୍ଟ ପାଉନାହାନ୍ତି, ସେମାନଙ୍କର କାହିଁକି ଜ୍ଞାନ ଲୋପ ହେଇଯାଉଛି? ସେମାନେ ସିନା ମାତୃଯୋନି ଦେଇକି କଷ୍ଟ ପାଇ ଆସିବାରୁ ଜ୍ଞାନ ଲୋପ ହେଇଯାଉଛି। ଏଇଠି ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ। ଆଜିକାଲି ଆଧୁନିକ ବିଜ୍ଞାନ ଯୁଗରେ ଆମେମାନେ ଅନୁଭବ କରୁଛେ ଯେ ଆଉ ମା ମାନେ ଗର୍ଭ କଷ୍ଟ ସହ୍ୟ କରିପାରୁନାହାନ୍ତି ଏବଂ ଡାକ୍ତର ତାହାଙ୍କର ଗର୍ଭରେ ଥିବା ସନ୍ତାନ ମାନଙ୍କୁ ସିଜରିଂ କରି ବାହାର କରୁଛନ୍ତି। ଏ କଥା ନୂଆ କଥା ନୁହଁ। ଆପଣମାନେ ଜାଣିଥିବେ, ସୂର୍ଯ୍ୟବଂଶର ରାଜା ମାନ୍ଧାତା, ତାଙ୍କର ଗର୍ଭବାସ ହେଇଥିଲା। ଯଜ୍ଞ ଅବଭୃତ ଜଳକୁ ସେ ପାନ କରି ଗର୍ଭବାସ ହେଇଥିଲେ ଏବଂ ତାଙ୍କ କୁକ୍ଷିରେ ଗୋଟିଏ ସନ୍ତାନ ସୃଷ୍ଟି ହେଲା। ତାହାକୁ ରାଜା ବଶିଷ୍ଠ, ମହାମୁନି ବଶିଷ୍ଠ ମନ୍ତ୍ର ବଳରେ ତାଙ୍କୁ ଗର୍ଭରୁ ନିଷ୍କ୍ରାନ୍ତ କରିଥିଲେ ସିଜରିଂ କରି। ଏ କଥା ଆମେମାନେ ଜାଣିଛେ। ପୁନର୍ବାର ଶଙ୍କର ଭଗବାନ ଶୁକଦେବ ଗୋସ୍ୱାମୀକି ମଧ୍ୟ ମାତୃଗର୍ଭରୁ ମାତୃଯୋନି ନ ଦେଇ ମୁଖ ବାଟେ ନିଷ୍କ୍ରାନ୍ତ କରେଇଥିଲେ। ଆଜିକାଲି ବୈଜ୍ଞାନିକ ମାନେ, ଡାକ୍ତର ମାନେ ମାତୃଗର୍ଭରୁ ସନ୍ତାନ ମାନଙ୍କୁ ସିଜରିଂ କରି ବାହାର କରୁଛନ୍ତି। ଏହା ନୂତନ ନୁହଁ, ପୂର୍ବରୁ ଏହା ଅଛି ଏବଂ ସାଧୁ ସନ୍ଥ ମହାତ୍ମା ମାନେ ସେମାନଙ୍କର ନିର୍ଦ୍ଦେଶ ବଳରେ, ସେମାନଙ୍କର ଅଲୌକିକ ଶକ୍ତି ବଳରେ ମାତୃଗର୍ଭରୁ ସନ୍ତାନ ମାନଙ୍କୁ ମାତୃଯୋନି ଦେଇ ନ ଆସି ଅନ୍ୟ ରାସ୍ତାରେ ବାହାର କରୁଥିଲେ। ଏହା ନୂଆ ନୁହଁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସିବ, ମାତୃଯୋନି ଦେଇ ଆସିଲା ବେଳେ ଯୋଉ କଷ୍ଟ ହୁଏ ସେ କଷ୍ଟରେ ଜୀବ ସିନା ଭୁଲିଯାଏ, କିନ୍ତୁ ମାତୃଯୋନି ଦେଇ ନ ଆସି ସିଜରିଂ ବା ଅନ୍ୟ ଉପାୟରେ ଆସିଲେ ଜୀବ କାହିଁକି ପୂର୍ବ ଜନ୍ମର କଥା ଭୁଲିଯାଏ? ଏଇଠି ଗୋଟେ ପ୍ରଶ୍ନ ମନରେ ଆସେ। ଆମେମାନେ କପିଳ ଭଗବାନଙ୍କର କଥା ଶୁଣିଲେ, ମାତୃଯୋନି ଦେଇ ଆସିଲା ବେଳେ ଯୋଉ କଷ୍ଟ ହୁଏ ସେ କଷ୍ଟରେ ଜୀବ ତାହାକୁ ଭୁଲିଯାଏ ତାର ପୂର୍ବ ସ୍ମୃତି। ଏହା ସତ୍ୟ। ପୁନର୍ବାର ଏହା ସତ୍ୟ ଯେ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେଲା ବେଳେ ଜୀବ ଯୋଉ ଭଗବାନଙ୍କୁ ଦେଖିଥାଏ, ସେ ଭଗବାନ ତାଠାରୁ ବିଚ୍ୟୁତ ହେଇଯାଆନ୍ତି ଏବଂ ସେ ଭଗବାନ ବିଚ୍ୟୁତ ହବା ସଙ୍ଗେ ସଙ୍ଗେ ତାର ସମସ୍ତ ସ୍ମୃତି ଲୋପ ହେଇଯାଏ। ଏକ ମାତୃଗର୍ଭର କଷ୍ଟରେ ସ୍ମୃତି ଲୋପ ହୁଏ, ପୂର୍ଣ୍ଣତଃ ଭଗବାନଙ୍କ ଠାରୁ ବିଚ୍ୟୁତ ହବା ଫଳରେ ଭଗବାନଙ୍କର ସ୍ମୃତି, ଭଗବାନଙ୍କର ଦୃଷ୍ଟି ଅତୀତ ହବା ଫଳରେ ଜୀବ ଅଜ୍ଞାନ ହେଇଯାଏ। ଆଉ ଏହା ସତ୍ୟ ଯେ ଯୋଉମାନେ ମାତୃଯୋନି ଦେଇ ନ ଆସି ସିଜରିଂ ହେଇ ମାତୃଗର୍ଭରୁ ବାହାରୁଛନ୍ତି ଆଜିକାଲି, ଆପଣମାନେ ଅନୁଭବ କରୁଥିବେ, ସେମାନେ ଟିକେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ସେମାନେ ଟିକେ ଅଧିକ ଉତ୍ତମ ବୁଦ୍ଧି ସମ୍ପନ୍ନ। ପ୍ରାୟତଃ ସଂସାରରେ ଦେଖାଯାଉଛି ଯୋଉମାନେ ସିଜରିଂ ସନ୍ତାନ ସେମାନେ ଟିକେ ଅଧିକ ବୁଦ୍ଧିମାନ ହଉଛନ୍ତି। ଏ କଥା ଆମେମାନେ କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେ। ମାତୃଗର୍ଭରୁ ଜୀବ ଆସିଲା ବେଳେ କି ପ୍ରକାର ପରିବେଶ ଦେଇ ଗତି କରେ ଏବଂ କିଭଳି ତାର ଅବସ୍ଥା ହୁଏ। ଏ ଶ୍ଲୋକର ଓଡ଼ିଆ ଅନୁବାଦ 22 ନମ୍ବର ଶ୍ଲୋକର ଆମେ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ ଶୁଣିବା। ଶ୍ରୀମନ୍ତ ପ୍ରଭୁ 22 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ। ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ। କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। କପିଳ ଉବାଚ, ଏମନ୍ତ ନାନା ସ୍ତୁତି କରି ଗର୍ଭ ଯାତନା ଦୁଃଖ ଡରି, କେବେ ହେ ନୋହେ ତା ଉଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷ ଶରୀରୁ ସ୍ୱାମୀର ପ୍ରକାଶ, ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ, ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ, ତକ୍ଷଣେ ଅଧମୁଖ କରି ପକାଇ ଯୋନି ଦ୍ୱାରେ ଭରି, ତକ୍ଷଣେ ଅଧମୁଖ କରି ପକାଇ ଯୋନି ଦ୍ୱାରେ ଭରି।
ଉତ୍ତମ ମାର୍ଗ ପ୍ରଦାନ କରିବା ପାଇଁ ଭଗବାନଙ୍କର ଯୋଉ ବାଣୀ, ସେ ବାଣୀ ସମ୍ପର୍କିତ କଥା ଆମମାନଙ୍କର ଜୀବନକୁ ସାର୍ଥକ କରିବା ପାଇଁ ଭଗବାନଙ୍କର ନାମ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, ଜୀବନକୁ ସାର୍ଥକ କରିବା, ଏ ହଉଛି ଭଜନଟିର ସାରମର୍ମ କଥା। ଆସନ୍ତୁ ଆମେ 23 ନମ୍ବର ଶ୍ଲୋକ ଅନୁଧ୍ୟାନ କରିବା। ତୃତୀୟ ସ୍କନ୍ଧର 31 ଅଧ୍ୟାୟରେ 23 ନମ୍ବର ଶ୍ଲୋକ। ତେନାବସୃଷ୍ଟ ସହସା, ତେନାବସୃଷ୍ଟ ସହସା କୃତ୍ୱା ବାକଶିର ଆତୁରଃ ନିଷ୍କ୍ରାମତି କୃଚ୍ଛେଣ ନିରୁଚ୍ଛ୍ୱାସ ହତସ୍ମୃତିଃ। ପୂର୍ବ ଶ୍ଲୋକର କଥାକୁ କପିଳ ଭଗବାନ ଟିକେ ପ୍ରାଞ୍ଜଳ ଭାବରେ ଏଠି କହିଛନ୍ତି। ଯେତେବେଳେ ଜୀବ ମାତୃଗର୍ଭରୁ ବାହାରି ଆସେ, ଜୀବ ମାତୃଗର୍ଭରେ ବୁଲୁଥାଏ, ମାତୃଗର୍ଭରେ ଜୀବ ବୁଲୁଥାଏ, କେତେବେଳେ ତଳକୁ ମୁଣ୍ଡ ତ କେତେବେଳେ ଉପରକୁ ମୁଣ୍ଡ, କେତେବେଳେ ତଳକୁ ଗୋଡ ତ କେତେବେଳେ ଉପରକୁ ଗୋଡ, ଏଇଭଳି ଭାବରେ ବୁଲୁଥାଏ। ଯୋଉ ଜଳ ଭିତରେ ମାତୃଗର୍ଭର ଯୋଉ ଜଳ ଭିତରେ ଜୀବ ବୁଲୁଥାଏ, ସେ ମାତୃଗର୍ଭର ଜଳ ହଠାତ୍ ନିଷ୍କ୍ରାନ୍ତ ହେଇଯାଏ। ତା ଅର୍ଥ ଜୀବ ଆଉ ବୁଲିବାର ବାଟ ପାଏନି, ତା ଭିତରେ ଛନ୍ଦି ହେଇଯାଏ। ଜୀବ ଯୋଉ ମାତୃଗର୍ଭର ଜଳ ଭିତରେ ଘୁରୁଥିଲା, ସେ ଜଳ ଯେତେବେଳେ ହଠାତ୍ ନିଷ୍କାସିତ ହେଇଯାଏ ମାତୃଯୋନି ଦେଇ, ସେତେବେଳେ ଜୀବ ତା ଭିତରେ ଅଖାରେ ବାନ୍ଧି ହେଲା ଭଳିଆ ବାନ୍ଧି ହେଇଯାଏ ଏବଂ ମୁଣ୍ଡ ତଳକୁ ପାଦ ଦିଟା ଉପରକୁ ହେଇଯାଏ। ଏଭଳି ଭାବରେ ଜୀବ ତାର ହେଡ ଏନଗେଜ କରିଦିଏ, ଅର୍ଥାତ ମୁଣ୍ଡଟା ତଳକୁ ପାଦ ଦିଟା ଉପରକୁ ହେଇଯାଏ, ଆଉ ବୁଲିବାର ବାଟ ନଥାଏ। ଜୀବ ମାତୃଗର୍ଭରେ ଏଇଭଳି ଭାବରେ ଶ୍ୱାସରୁଦ୍ଧ ହେଇଯାଏ ଏବଂ ତୀବ୍ର ବେଗରେ ଚିର ଆତୁରହ, ତଳକୁ ମୁଣ୍ଡ କରି ଗତି କରିବାକୁ ଆରମ୍ଭ କରେ। ବିନିଷ୍କ୍ରାମତି କୃଚ୍ଛେଣ। ବିନିଷ୍କ୍ରାମତି ଅର୍ଥାତ ଜବରଦସ୍ତ ତାକୁ ଠେଲିକି ବାହାର କରିଦିଏ ଗର୍ଭବାୟୁ। ମାତୃଗର୍ଭରେ ସୃଷ୍ଟି ହୋଇଥିବା ଗର୍ଭବାୟୁ ଜୀବକୁ ଜବରଦସ୍ତ ଠେଲି ବାହାର କରେ, ଜୀବର ଇଚ୍ଛା ନଥିଲେ ମଧ୍ୟ ତାହାକୁ ଠେଲି ବାହାର କରେ। କୃଚ୍ଛେଣ ନିରୁଶ୍ୱାସ, କୃଚ୍ଛେଣ ଅର୍ଥ ଅତ୍ୟନ୍ତ କଷ୍ଟରେ ସେ ଶ୍ୱାସହୀନ, ଅର୍ଥାତ ଶ୍ୱାସରୁଦ୍ଧ ହେଇଯାଏ ଏବଂ ଚିପି ହେଇକିରି ମାତୃଗର୍ଭରୁ ସେ ବାହାରିଲା ବେଳେ କେତେକ ମରିଯାଆନ୍ତି, କେତେକ ବହୁତ କଷ୍ଟରେ ଚିତ୍କାର କରି ମାତୃଗର୍ଭରୁ ବାହାରନ୍ତି। ଏଠି କପିଳ ଭଗବାନ କହିଲେ, ଏଭଳି ସଂକୀର୍ଣ୍ଣ ପଥ ଦେଇ ଅତିକ୍ରମ କଲା ବେଳେ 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 ଜୀବର ମୃତ୍ୟୁ ହେଇଯାଏ ଏବଂ ଯୋଉମାନେ ବହୁ ପାପ କରି ଏ ମର୍ତ୍ତ୍ୟପୁରୀରେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର ମାତୃଗର୍ଭରୁ ନିଷ୍କ୍ରାନ୍ତ ସମୟରେ ମୃତ୍ୟୁ ହେଇଥାଏ। ଆଉ କେତେକ ଜନ୍ମ ହେଲା ପରେ ମଧ୍ୟ ମୃତ୍ୟୁବରଣ କରନ୍ତି। ଯୋଉମାନେ ପୂର୍ଣ୍ଣାଙ୍ଗ ଜୀବନ ଯାପନ କରନ୍ତି, ସେମାନଙ୍କର ଜୀବନର ଦଶା ପୂର୍ବ ଜନ୍ମର କର୍ମଫଳ ଭୋଗ କରନ୍ତି। କିନ୍ତୁ ଯୋଉମାନେ ମାତୃଗର୍ଭରେ ବିନାଶ ହେଇଯାଆନ୍ତି, ମୃତ୍ୟୁବରଣ କରନ୍ତି କିମ୍ବା ଜନ୍ମ ସମୟରେ ମୃତ୍ୟୁବରଣ କରନ୍ତି କିମ୍ବା ଜନ୍ମ ହବା ପରେ ପରେ ମୃତ୍ୟୁବରଣ କରନ୍ତି, ସେମାନେ ହଉଛନ୍ତି ଘୋର ପାପୀ। ଜନ୍ମ ହଉ ହଉ ସେମାନଙ୍କର ମରଣ ହୁଏ। ଜୀବ କିଛି ଦିନ ମର୍ତ୍ତ୍ୟପୁରରେ ଭୋଗ କଲା ବେଳେ ପୁନର୍ବାର ମାତୃଗର୍ଭକୁ ଯାଏ। କିନ୍ତୁ ଏଭଳି ପାପୀ ମାନେ ପୁନର୍ବାର ଜନ୍ମ ମୃତ୍ୟୁ, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ ଏଭଳି ଭାବରେ ଭୋଗ କରୁଥାନ୍ତି। ଏ ଯୋଉ ଚାରିଟା କଷ୍ଟ ଜୀବନରେ ଆସେ, ଜନ୍ମ କଷ୍ଟ, ଜରା କଷ୍ଟ, ମୃତ୍ୟୁ କଷ୍ଟ ଏବଂ ବ୍ୟାଧି କଷ୍ଟ। ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ। ଏ ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ, ଏ ଚାରିଟା କଷ୍ଟ ଜୀବ ପାଇଁ ନିର୍ଦ୍ଧାରଣ କରିଛନ୍ତି ଭଗବାନ। ଏ କଷ୍ଟ ମାଧ୍ୟମ ଦେଇ ଜୀବ ଗଲେ ତାର ପ୍ରାୟଶ୍ଚିତ ହୁଏ, ପୂର୍ବ ଜନ୍ମର ପାପ କ୍ଷୟ ହୁଏ। ଯଦି ଜୀବ ଏ ଚାରିଟା କଷ୍ଟ ଦେଇକି ଅତିକ୍ରମ ନ କରେ, ତାର ପୂର୍ବ ଜନ୍ମର ପାପ କ୍ଷୟ ହୋଇପାରେ ନାହିଁ। ସେ ସେଇଭଳି ଭାବରେ ଗତି କରି ଚାଲୁଥାଏ। ଭଗବାନ ତାକୁ ସୁଯୋଗ ଦିଅନ୍ତି ଜନ୍ମ ଜନ୍ମାନ୍ତରର ପାପକୁ ବିନାଶ କରିବା ପାଇଁ। ତାହାକୁ ମର୍ତ୍ତ୍ୟପୁରରେ କିଛି ଦିନ ବଞ୍ଚେଇ ରଖନ୍ତି, ଯାହାଫଳରେ ପ୍ରାୟଶ୍ଚିତ କରି ସେ ତାର ପୂର୍ବକୃତ ପାପର କ୍ଷୟ କରେ। ଏବଂ ଯୋଉମାନେ ହରିନାମ କୀର୍ତ୍ତନ କରନ୍ତି, ମହାମନ୍ତ୍ର କୀର୍ତ୍ତନ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଭଳି ଭାବରେ ଯୋଉମାନେ ମହାମନ୍ତ୍ର କୀର୍ତ୍ତନ କରନ୍ତି ଭାବର ସହିତ, ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଆମେମାନେ ଯେମିତିକା ଶ୍ରୀମଦ ଭଗବତ ଗୀତାରେ କହିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେହି। ଗୋଟିଏ ଜୀବ ଘଟ ତ୍ୟାଗ କଲା ବେଳେ ପୁନର୍ବାର ମାତୃଗର୍ଭରେ ପ୍ରବେଶ କରି ପୁନର୍ବାର ଗୋଟିଏ ଘଟ ଧାରଣ କରେ। ଇଏ ହଉଛି ଜୀବର ଗତି। କିନ୍ତୁ ଯୋଉମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତି, ସେମାନଙ୍କର ଏ ମାତୃଗର୍ଭ କଷ୍ଟ ଆଉ ଆସେ ନାହିଁ। ସେ ଚାରିଟା କଷ୍ଟରୁ ମୁକ୍ତି ପାଇଯାଆନ୍ତି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ତେଣୁ କପିଳ ଭଗବାନ କହିଲେ, ମା, ଜୀବ ଏ ବିଦ୍ୟା ମାତୃଗର୍ଭରେ ଭଗବାନଙ୍କ ଠାରୁ ଶିକ୍ଷା କରି ଜନ୍ମଗ୍ରହଣ କଲେ ମଧ୍ୟ ଜନ୍ମ ହେବା ପରେ ପରେ ତାର ସ୍ମୃତି ଭ୍ରଂଶ ହେଇଯାଏ, ଯାହା ଫଳରେ ସିଏ ତାହାକୁ ନିଜକୁ ବୁଝିପାରେ ନାହିଁ ଏବଂ ସେଇ ମାୟା ମୋହ ଭିତରେ ପଡି ପୁନର୍ବାର ସେଇ ମାତୃଯୋନି ଭିତରକୁ, ମାତୃଗର୍ଭ ଭିତରକୁ ପ୍ରବେଶ କରେ, ପୁନର୍ବାର ସେଇ କଷ୍ଟ ପାଏ ଏବଂ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ। ସେ ତାର ଜନ୍ମ ମୃତ୍ୟୁର ଚକ୍ରରେ ସଂସୃତି, ଜନ୍ମ ମୃତ୍ୟୁର ଚକ୍ରକୁ ସଂସୃତି ବୋଲି କୁହାଯାଏ। ସେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ସେ ଘୂର୍ଣ୍ଣାୟମାନ ଅବସ୍ଥାରେ ଗତି କରୁଥାଏ। ଜୀବ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଲା ପରେ ଯଦି ପ୍ରାୟଶ୍ଚିତ ନ କରେ, ତା ଅର୍ଥ ପୂର୍ବକୃତ କର୍ମର ସଂସ୍କାର କରିବା ପାଇଁ ଯଦି ଚେଷ୍ଟା ନ କରେ, ଭଗବାନଙ୍କର ନାମ, ଭଗବାନଙ୍କର କାମ, ଭଗବାନଙ୍କର ସେବା ଏସବୁ ନ କରି ଯଦି ମାୟାମୋହ ସଂସାର ଭିତରେ ଗତି କରେ, ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ତା ପାଇଁ ସବୁବେଳେ ଲେଖା ହେଇଥାଏ। ତେଣୁ ଜୀବ ଅନ୍ତତଃ ଭଗବାନଙ୍କୁ ସ୍ମରଣ କରିବା ଉଚିତ, ଏ କଥା କପିଳ ଭଗବାନ କହିଲେ। କିନ୍ତୁ ଜୀବ ମାତୃଗର୍ଭରୁ ବାହାରି ପଡିଲା ପରେ ତାର ସ୍ମୃତି ଲୋପ ହେଇଯିବା ହେତୁ ସେ କୁଆଁ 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 ବୋଲି କାନ୍ଦିବାକୁ ଆରମ୍ଭ କରେ। କୁଆଁ ଶବ୍ଦ ଅର୍ଥ ମୁଁ କିଏ, ମୁଁ କିଏ, ମୁଁ କିଏ, କହ ଅହମ୍, କହ ଅହମ୍, କହ ଅହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ ବୋଲି ଚିତ୍କାର କରେ ଜୀବ। ତାହାକୁ କ୍ରନ୍ଦନ ମାଧ୍ୟମରେ ଜୀବ ପ୍ରକାଶ କରେ ଏବଂ ଏଭଳି ପ୍ରକାଶ କରିବା ଦ୍ୱାରା ତାକୁ ଗୋଟିଏ ନାମ ଦେଇ ପକାନ୍ତି ପିତା ମାତା କିମ୍ବା ବନ୍ଧୁବାନ୍ଧବ ମାନେ। ସେ ନାମରେ ସେ ପରିଚିତ ହୋଇ ଯୋଉଟା ପ୍ରକୃତ ତାର ସ୍ୱରୂପ ନୁହଁ ଏବଂ ତାର ସ୍ୱରୂପ ସ୍ଥିତିକୁ ଭୁଲିଯାଏ। ଏଭଳି ଭାବରେ ପୁନର୍ବାର ସେଇ ପାପ ସଂସାର ଭିତରେ, ମାୟା ସଂସାର ଭିତରେ ଜୀବ ଗତି କରି ପୁନର୍ବାର ସେଇ ଅବସ୍ଥା। ଆରେ ଢାମଣା ବୁଲି ବୁଲିକିରି ସେଇ ଅବଣା। ଆମେ ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ବୁଦ୍ଧିମାନ ହେଲେ ମଧ୍ୟ, ଯେତେ ଚତୁର ହେଲେ ମଧ୍ୟ ଏ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମାତ୍ର ବାଟ ଅଛି, ଭଗବାନଙ୍କର ସ୍ମରଣ। ଯଦି ଅହର୍ନିଶି ଭଗବାନଙ୍କର ସ୍ମରଣରେ ରହିବା, ତାହେଲେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହବା ବୋଲି କପିଳ ଭଗବାନ ଏଠି କହିଲେ। ହତ ସ୍ମୃତି, ଜୀବ ତାର ସମସ୍ତ ସ୍ମୃତିକୁ ହରେଇ ଦେଇ ମତେ ଭୁଲିଯାଏ ଏବଂ ଚିତ୍କାର କରିବାକୁ ଆରମ୍ଭ କରେ। ଆସନ୍ତୁ ଆମେ।